ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଗୋଟିଏ ସାଧାରଣ ଟପିକ୍ ଆଲୋଚନା କରିବା, ଯେଉଁଟା ସାଧାରଣ ହେଲେ ବି ତୁମ ପାଇଁ ସବୁବେଳେ ଆବଶ୍ୟକ ହେଉଛି ତୁମମାନଙ୍କ ପାଠପଢ଼ାରେ ଏଇ ଜିନିଷ। ସେଇଟା ହେଉଛି ବର୍ଗ ନିର୍ଣ୍ଣୟ। କ'ଣ ବର୍ଗ ଓ ବର୍ଗମୂଳ ନିର୍ଣ୍ଣୟ? ସାଧାରଣତଃ ତୁମେମାନେ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀକି ଆସିଯାଉଛ, ତା ପରଠୁ ଆରମ୍ଭ କରି ତୁମ ପାଠପଢ଼ା ସରିବା ଯାଏ ସବୁବେଳେ ବର୍ଗ ବର୍ଗମୂଳ ନିର୍ଣ୍ଣୟଟା ତୁମ ପାଇଁ ଗୋଟେ ସମସ୍ୟା ହେଇକି ରହୁଛି ଏବଂ ପିଲାମାନେ ପ୍ରୋବ୍ଲେମ୍ କରୁଛନ୍ତି, ବର୍ଗ ପାଖରେ ଅଟକି ଯାଉଛନ୍ତି, ବର୍ଗମୂଳ ପାଖରେ ଅଟକି ଯାଉଛନ୍ତି। ମାନେ ଏଇଟା ଗୋଟେ ବହୁତ ସମୟ ନେଉଛି ତୁମକୁ ତାକୁ ସମାଧାନ କରିବା ପାଇଁ। ତେବେ ମୁଁ କେତେ ଗୁଡ଼ିଏ ଟ୍ରିକ୍ ବତେଇବି, ଯାହାଫଳରେ ତୁମର ବର୍ଗ ବର୍ଗମୂଳ ଇତ୍ୟାଦି ସମସ୍ୟା ବହୁତ ସହଜରେ ସମାଧାନ ହେଇଯିବ। ପ୍ରଥମେ ଆଜିର ପ୍ରଥମ ଭିଡ଼ିଓରେ ମୁଁ ଆଜି ବର୍ଗ ସମ୍ପର୍କରେ ଆଲୋଚନା କରୁଛି। ଆ ପରବର୍ତ୍ତୀ ସମୟରେ ତୁମେ ମୋ ଚ୍ୟାନେଲରେ ଦେଖିପାରିବ, ବର୍ଗମୂଳ ସମ୍ପର୍କୀୟ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସେଇଭଳି ତୁମର ଯଦି ବେଦିକ ମ୍ୟାଥମେଟିକ୍ସ ଉପରେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିବି। ତୁମର ଯଦି କୌଣସି ପ୍ରକାର ପାଠ ଉପରେ ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଯଦି କେଉଁ ଟାଇପ୍ର ଜିନିଷ ବିଷୟରେ ତୁମେ କି ଭିଡ଼ିଓ ଚାହୁଁଛ, ତୁମେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେ ପ୍ରକାର ଭିଡ଼ିଓ ପ୍ରସ୍ତୁତ ମଧ୍ୟ କରିବି। ପ୍ରଥମେ ବର୍ଗ ସମ୍ପର୍କରେ ଆଲୋଚନା କରିବା। ବର୍ଗଟା ଗୋଟେ ବର୍ଗ ହେଲା କ'ଣ? ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେ ସଂଖ୍ୟାର ବର୍ଗ ଆସିବ। ତେବେ ତୁମେମାନେ ଏକ ଅଙ୍କ ସଂଖ୍ୟାମାନଙ୍କର ବର୍ଗ ଜାଣିଛ। ସାଧାରଣତଃ ବର୍ଗ କହିଲେ ଆମେ ସାମ୍ନା କରୁ ଦୁଇ ଅଙ୍କ ସଂଖ୍ୟାମାନଙ୍କର ବର୍ଗ। ଦୁଇ ଅଙ୍କ ସଂଖ୍ୟାମାନଙ୍କର ବର୍ଗ ପାଇଁ ଗୋଟିଏ ଅତି ସାଧାରଣ ଟ୍ରିକ୍ କହିବି, ଯାହା ତୁମେ ଅବଲମ୍ବନ କଲେ ଯେକୌଣସି ଦୁଇ ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବ। ଦେଖ, ଯେକୌଣସି ଗୋଟେ ଦୁଇ ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଦ ଫାର୍ଷ୍ଟ ମନେ କରାଯାଉ କୌଣସି ଗୋଟେ ସଂଖ୍ୟା ନେଲି, 23 ନେଲି, 23। 23ର ଯଦି ତୁମେ ବର୍ଗ ନିର୍ଣ୍ଣୟ କରିବାକୁ ଚାହୁଁଛ, ଗୋଟିଏ ମାତ୍ର ଟ୍ରିକ୍ କହିବି, କିଛି ଅଧିକା କହିବି ନାହିଁ। ଅନେକ ପଦ୍ଧତି ଅଛି, କିନ୍ତୁ ଗୋଟିଏ ଟ୍ରିକ୍ କହିବି। ପ୍ରଥମେ କ'ଣ କରିବ ନା 3ର ବର୍ଗ, ଏକକ ଅଙ୍କର ବର୍ଗ କେତେ, 3ର ବର୍ଗ କେତେ ପିଲେ, 3ର ବର୍ଗ କେତେ ଲେଖିଦେଲ, ହେଲା। ତାପରେ ଏ ଦୁଇଟା ସଂଖ୍ୟାକୁ ଗୁଣିକି ଏ ଉପର ସଂଖ୍ୟାଟାକୁ ବି ଗୁଣିଦେବ। 2 3 6 ଦୁନେ କେତେ ହେଲା? 12। 2 3 6 ଦୁନେ 12। 12ରୁ 2 ନେଲା 1, 1 ଦଶ ନେଇପାରିବ ତୁମେ। ତାପରେ ଏକକ ଦଶକ ଅଙ୍କର ବର୍ଗ କେତେ? 2ର ବର୍ଗ 4, ସେ ଯେଉଁ ଆଣିଥିଲ 1 ମିଶିକି ହେଇଗଲା 5, ସରିଗଲା। ବୁଝିପାରିଲ? ମନେ କରାଯାଉ 76ର ବର୍ଗ କରିବା। 6ର ବର୍ଗ 36, 6ର ବର୍ଗ 36 ନେଲା 3। ଯଦି ତୁମର ମନେ ନ ରହୁଛି, ଡାହାଣ ପଟେ ଏଇଠି ଗୋଟେ ଲେଖିଦିଅ 3, ହେଲା। ତାପରେ 742 ଦୁନେ 84, 42 ଦୁନେ 84, 84 ଏ 3 କେତେ ହେଲା? 87। 87ରୁ 7 ନେଲା 8। ତାପରେ 7ର ବର୍ଗ 49, 49 ଯୁକ୍ତ 8 କେତେ ହେଲା? 57। ଇଏ ହେଇଗଲା 76ର ବର୍ଗ। ଗୋଟିଏ ମେଥଡ଼ କ'ଣ, ତୁମେ ତାକୁ ଯଦି ପାର୍ଟ ପାର୍ଟ କରିକି ବୁଝିବ, ଗୋଟେ ପାର୍ଟରେ ମୁଁ ନେଇକି କ'ଣ କରୁଛି, ଦଶକ ଅଙ୍କର ବର୍ଗ ଏକକ ଅଙ୍କର ବର୍ଗ କରୁଛି। ଗୋଟିଏ ପାର୍ଟରେ 2 ଗୁଣନ ଦଶକ ଅଙ୍କ ଗୁଣନ ଏକକ ଅଙ୍କ କରୁଛି, ଆଉ ଗୋଟେ ପାର୍ଟରେ ଦଶକ ଅଙ୍କର ବର୍ଗ କରୁଛି। ଏଭଳି ତିନିଟା ପାର୍ଟ ମୁଁ କରୁଛି, ହେଲା। ମନେ କରାଯାଉ 48ର ବର୍ଗ କରିବି। 48ର ବର୍ଗ କଲେ ଏଇଭଳି ତିନିଟା ପାର୍ଟ ଆକାରରେ ଯଦି ମୁଁ ଚିନ୍ତା କରେ, ଗୋଟେରେ ମୁଁ କରୁଛି ଏକକ ଅଙ୍କର ବର୍ଗ, ଗୋଟେ ପଟେ କରୁଛି ଦଶକ ଅଙ୍କର ବର୍ଗ, ମଝିରେ କରୁଛି 2 ଗୁଣନ 4 ଗୁଣନ 8, ଏଇଆ କରୁଛି, ହେଲା। ତାକୁ ତୁମେ କ'ଣ କରୁଛ, 8ର ବର୍ଗ 64, 64 ହେଲେ 64ରୁ 4 ନେଲା 6, ଇଏ ହେଇଗଲା କେତେ? 8 ଚଉ 32 ଦୁନେ 64, ସିଏ 6 70, 70ରୁ 0 ନେଲା 7, 4 ବର୍ଗ 16, 16 7 23। ବୁଝି ହେଇଗଲା? ଏଇ କଥାଟାକୁ ମୁଁ ଶୀଘ୍ର ଶୀଘ୍ର କରି ପକାଉଛି, ହେଲା। ତୁମେ ବି ଶୀଘ୍ର ଶୀଘ୍ର କରି ପକାଇବ, ଅଭ୍ୟସ୍ତ ହେଇଗଲେ କରି ପକାଇବ ବହୁତ ସହଜରେ। ମନେ କରାଯାଉ ତୁମେ 37ର ବର୍ଗ କାଢ଼ିବ। 7ର ବର୍ଗ 49, 49ରୁ 9 ନେଲା 4, 3 ସତା ସବୁ ଗୁଣି ଦିଅ, 3 ସତା 21 ଦୁନେ 42, 42 ଥିଲା 4, କେତେ ହେଲା? 46, 46ରୁ 6 ନେଲା 4, 3ର ବର୍ଗ 9, ଯେଉଁ 4 ଥିଲା 9 4 13 ହେଇଗଲା। ବୁଝିପାରିଲ? ବର୍ତ୍ତମାନ କୌଣସି ବି ଦୁଇ ଅଙ୍କ ସଂଖ୍ୟା, ମୁଁ କହିଲି ଛୋଟ ନିଅ, ବଡ଼ ନିଅ, ମଝିଆ ନିଅ, Whatever you can take. ମନେ କରାଯାଉ 84, 4ର ସ୍କୋୟାର 16, ନେଲା 1, 8 ଚଉ 32 ଦୁନେ 64, 1 65, 8 ଚଉ 32 ଦୁନେ 64, ଥିଲା 1 10, 65, 65ରୁ 5 ନେଲା 6। ବର୍ତ୍ତମାନ 8ର ସ୍କୋୟାର 64, ଇଏ 6, 64 6 କେତେ? 70 ହେଲା। ବର୍ତ୍ତମାନ ବୁଝିଗଲ, ପ୍ରଥମ ଷ୍ଟେପ୍ରେ ଏକକର ବର୍ଗ, ଗୋଟିଏ ଅଙ୍କ ରଖିବ, ଏକ ଦଶ ନେଇ ଆସିଲ, ତାପରେ ଏଟା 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 ଗୁଣିଦେଲ, ସେ ଏକ ଦଶଟା ମିଶେଇକି ଯାହା ହେଲା ଲେଖିଲ, ପୁଣି ଏକ ଦଶ ରଖିଲ, ଆର ବର୍ଗ ଲେଖିଲ। That's all, ଆଉ କିଛି ନାହିଁ। ଏଇଟା ସିମ୍ପଲ୍ କଥା। ତୁମେ ଆଧାର ନିକଟବର୍ତ୍ତୀ ଅନ୍ୟ ପ୍ରକାର ମେଥଡ଼ ସବୁ ଜାଣିବ, କିନ୍ତୁ ଏଇଟା ହେଲା ଗୋଟିଏ ମାତ୍ର କିଲର ଟ୍ରିକ୍, ଗୋଟିଏ ମାତ୍ର ଟ୍ରିକ୍, ଯେକୌଣସି ଦୁଇ ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଇପାରିବ। ତୁମେ ସାଧାରଣତଃ ଦୁଇ ଅଙ୍କ ସଂଖ୍ୟା ହିଁ ବେଶୀ ଫେସ୍ କରୁଛ। ହେଲା, ଆଉ ଗୋଟିଏ କରିଦେଉଛି। ମନେ କରାଯାଉ 92ର ବର୍ଗ ଦରକାର। 92ର 2ର ବର୍ଗ 4 ହେଲା, ଏକ ଦଶ କିଛି ନାହିଁ। 9 ଦୁନେ 18 ଦୁନେ 36, 36ରୁ 6 ନେଲା 3, 9ର ସ୍କୋୟାର 81, 3 84 ହେଲା। ଦେଖିପାରୁଛ? ତେଣୁ ବର୍ଗ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ମାତ୍ର ଟ୍ରିକ୍। କ'ଣ ସେ ଟ୍ରିକ୍ ନା, ଏଇଟାକୁ ତୁମେ ଏ ପ୍ଲସ୍ ବିର ବର୍ଗ ବୋଲି ଭାବିଦେଲେ ତୁମର କ'ଣ ହେଉଥିଲା ନା, ଗୋଟେ ପଟେ ଏ ସ୍କୋୟାର, ଗୋଟେରେ 2ab, ଗୋଟାଏରେ ବି ସ୍କୋୟାର। ଏଇ ଜିନିଷ ଯେମିତି ସେଇ ଶୈଳୀରେ ହିଁ କରାଯାଉଛି। ତେଣୁ ତୁମେ ବର୍ଗ ନିର୍ଣ୍ଣୟ କୌଶଳ ମୁଁ ଭାବୁଛି ବୁଝିଯାଇଥିବ। ତେବେ ଦୁଇ ଅଙ୍କ ସଂଖ୍ୟାର ବର୍ଗ ଏହି ପଦ୍ଧତିରେ ନିର୍ଣ୍ଣୟ କର, ଯାହା ତୁମକୁ ଖୁବ୍ ଆନନ୍ଦଦାୟକ ହେବ, ସହଜ ହେବ। ଆଉ ଗୋଟେ କରିଦେଉଛି, ଆଉ ଗୋଟିଏ ବର୍ଗ କରିଦେଇକି ଏ ଭିଡ଼ିଓ ଶେଷ କରିବି। ମନେ କରାଯାଉ ତୁମର 70 କ'ଣ ଦରକାର, 9 ର ବର୍ଗ ଦରକାର। ତାହେଲେ 9ର ବର୍ଗ 81, 81ରୁ 1 ନେଲା 8। ଓକେ, 7 ନୂଆ 63, 63 ଦୁନେ 126, 124 8 କେତେ? 126 8 134, 134ରୁ 4 ନେଲା 13। ତାପରେ 7ର ବର୍ଗ 49, 49 13 କେତେ? 62, 49 13 ହେଲା 62। ଏଇଟା ହେଇଗଲା ବର୍ଗ। ଏତିକି ହେଉଛି କଥା। ପ୍ରଥମ ଅଙ୍କର ବର୍ଗ ତାପରେ 2 ଗୁଣନ ଏଇଟା ଗୁଣନ ଏଇଟା ଗୁଣନ ଏଇଟା, ତିନିଟା ଗୁଣ ଦେବ, ଏଇଟା ଗୁଣନ ଏଇଟା ଗୁଣନ ଏଇଟା, ଗୁଣି ଦେଇକି ଯାହା ହେଲା ଲେଖିଲ, ପୁଣି ଏକ ଦଶ ନେଲ, ତାପରେ ଦଶକର ବର୍ଗ, ଏକକର ବର୍ଗ, ଦଶକର ବର୍ଗ, 2ab ହେଲା। ଯଦି ନ ବୁଝିପାରିଲ ଭିଡ଼ିଓଟିକୁ 2-3 ଥର କରିକି ଦେଖ, ନିଶ୍ଚୟ ମୁଁ ଭାବୁଛି ତୁମେ ଏଇ ଟ୍ରିକ୍ଟାକୁ ବୁଝିପାରିଥିବ। ହେଲା, ଦେଖ କୌଣସି ବି ସଂଖ୍ୟାର ବର୍ଗ ମନେ କରାଯାଉ 41, ପ୍ରଥମେ ଏକକର ବର୍ଗ, 1ର ବର୍ଗ କେତେ? 1। ତ 4 ଗୁଣନ 1 ଗୁଣନ 2 କେତେ ହେଲା? 4 କେ 4 ଦୁନେ 8, 4ର ବର୍ଗ 16, ନୁହେଁ କି? 1681 ହେଇଗଲା। ମନେ କରାଯାଉ 73ର ବର୍ଗ, 73 କରିଥିଲି କି? କରିନି। 3ର ବର୍ଗ 9, 7 3 21 ଦୁନେ 42କୁ 2 ନେଲା 4, 7ର ବର୍ଗ 49, 4 53। ବାସ୍, ଏହା ହିଁ ପାଠ। ତେଣୁ ବର୍ଗ ନିର୍ଣ୍ଣୟ ପାଇଁ ତୁମେ ଜମା ଟେନସନ୍ ନେବନି, ଏ ଗୋଟାଏ ମେଥଡ଼ରେ କରିବ, ସବୁ ବର୍ଗ ନିର୍ଣ୍ଣୟ ହେଇଯିବ। ତୁମକୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। This is all for today. Next, see you in the next video.